ସୁବର୍ଣ୍ଣରେଖା ନଦୀର ଅବବାହିକାରେ ବେଧଡ଼କ ଭାବେ ଚାଲିଛି ନାଲି ଇଟା କାରବାର। ବାରମ୍ବାର ଅଭିଯୋଗ ପରେ ବି ନିଦ ଭାଙ୍ଗୁନି ପ୍ରଶାସନିକ ଅଧିକାରୀଙ୍କର। ଦିନରାତି ଭାଟି କାମ ଚାଲିଥିବା ବେଳେ ନିଜ ସ୍ୱାର୍ଥ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଖଟାଉଛନ୍ତି ଇଟା ବେପାରୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଚାଲିଛି 30ରୁ ଅଧିକ ନାଲି ଇଟା ଭାଟି। ଭାଟିଗୁଡ଼ିକ ମଧ୍ୟରେ ଚେମିନି ଭାଟି ଅନ୍ୟତମ। ବର୍ଷ ବର୍ଷ ଧରି ଇଟା ବ୍ୟବସାୟୀମାନେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଉର୍ବର ଜମିକୁ ଠିକା ସୂତ୍ରରେ ନେଇ ମନ ଇଚ୍ଛା ବେପାର କରିଆସୁଛନ୍ତି। ବେଆଇନ ଭାବେ ଉପକୂଳ ଅଞ୍ଚଳରୁ ମାଟି ବାଲି ରାତି ଅଧରେ ଆଣି ପ୍ରସ୍ତୁତ କରୁଛନ୍ତି ଇଟା। ତେବେ ସରକାରୀ ଭାବେ ଭାଟି ନିର୍ମାଣ କରିବାକୁ କୌଣସି ଆଇନ ନଥିବା ବେଳେ ଅଧିକାରୀମାନଙ୍କୁ ମୋଟା ଅଙ୍କ ଦେଇ ଭାଟି ଚଳାଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏଭଳି କିଛି ଅଭିଯୋଗକୁ ନେଇ ସିଂଲାସ୍ଥିତ ଇଟା ଭାଟିରେ ପହଞ୍ଚିବା ପରେ ସେଠାରେ ଅନେକ ଛୋଟ ଛୋଟ ନାବାଳକ ନାବାଳିକା କାମ କରୁଥିବା ଦେଖିବାକୁ ମିଳିଛି। ତତ୍ସହିତ କାମ କରୁଥିବା ଲେବର ଶ୍ରେଣୀର ଲୋକେ ଠିକ୍ରେ କାମ କରୁନଥିବା ଯୋଗୁଁ ସେମାନଙ୍କ ସହ ସାହା ଭରସା କେହି ନାହାନ୍ତି। ଏହାକୁ ନେଇ ଭାଟିର ମ୍ୟାନେଜର ସମସ୍ତ ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଲେବରମାନଙ୍କୁ ରାଜକୀୟ ସୁବିଧା ଦେଉଥିବା କହିଛନ୍ତି। ଚାଇଲ୍ଡ ଲେବରଙ୍କ ବିଷୟରେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହ ଯୋଗାଯୋଗ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ବୋଲି କହିଛନ୍ତି ବସ୍ତା ତହସିଲଦାର। ହେଲେ ଶିବା ଭାଟିର ମାଲିକ କୌଣସି ଇଟା ଭାଟିର ସରକାରୀ ସ୍ୱୀକୃତି ନଥିବା କହିଛନ୍ତି। ତେବେ କେବେ ସରକାର ନାଲି ଇଟା ଭାଟି ଉପରେ ଠୋସ୍ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ଏଇ ବର୍ଷ ନୂଆ ଆସିছে।
ତୋ ବନ୍ଧୁକୁ କହିଦେ ବାବା, ତୋର କିଛି ହବନି। ତୁ କାନ୍ଦୁଛୁ କି?
4-5 ଦିନ ହେଇଗଲା। ଆମର 6 ଜଣ। ଆଉ ମା ମରିଗଲା କତିରୁ ଆଉ ଘରେ ରହୁନି। ମୋ ମା ତ ଭଲ ପାଉନି ସାବତ ମା, ସେଇଥିପାଇଁ ମୋ ବୁଢୀ ମାଙ୍କ ସାଙ୍ଗରେ ଆସିଛି ଏଇଠି। ମୋ ନାଁ ସରସ୍ୱତୀ। ମୁଁ ସେ ସବୁ ଜାଣିନି, ମୁଁ କାମ କରେନି, ଖାଲି ଟିକେ ଗୋଳ ହାଙ୍କା କରିଦିଏ। ମୋ ବୁଢୀ ମାଙ୍କ ସାଙ୍ଗରେ ଆମର 3 ଜଣ।
କେତେ?
14।
14 ବର୍ଷ। ଭାଇର କେତେ?
ତାର 10। ଭାଇ
ତାର କେତେ ବୟସ?
ତାର 9 ଆଡେ ହବ।
ଆଁ?
9।
9 ବର୍ଷ।
ନା, ସମସ୍ତେ ଦିନେ କାମ କରୁନି। ମୋ ବୁଢୀ ମା, ମୋ ବୁଢା କାମ କରନ୍ତି। ମୋ ବୁଢା ବା ଜର ହଉଛି ବୋଲି ଟିକେ ଗୋଳ କରୁଛେ।
ନା, ସେ ବ୍ରିକ୍ସ କ୍ଲିନର जो भी ଅଛି, ଅଲରେଡି ଆମର ସବ୍ କଲେକ୍ଟର, ଏଡିଏମ୍ और ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, जो ବି ଜାଗାରେ ଚାଲିଛି ଇମିଡିଏଟଲି ଆକ୍ସନ ତାଙ୍କ ଅଗେନ୍ଷ୍ଟରେ ନିଆଯିବ। ଏଟା ଅଲରେଡି ସୁପ୍ରିମକୋର୍ଟର ଆଦେଶ ଅନୁଯାୟୀ ଅଲରେଡି ବନ୍ଦ ଅଛି। ତ ଡିଷ୍ଟ୍ରିକ୍ଟରେ जो ବି ଜାଗାରେ ଚାଲିବ, ଯୋଉଠି ଇନଫର୍ମେସନ ଅଲରେଡି ଦୁଇ ତିନିଟା ଠାରେ ଆମେ ଆକ୍ସନ ନେଇଛୁ, କିଛି କିଛି ଜାଗାରେ ନୋଟିସ ବି ହେଇଛି, ଯୋଉ ବି ଜାଗାରେ ଏମିତି ସବୁ କାମ ଚାଲୁଛି, ଇମିଡିଏଟଲି ତାକୁ ବନ୍ଦ କର।
ରାମଚନ୍ଦ୍ର ସେଠୀ। ନା ପରା, ଆହୁରି ପଞ୍ଚାୟତଟା। ନା ନା, ଛୋଟ ପିଲା ନୁହେଁ, ଛୋଟ ପିଲା ଖୁସିରେ ତାଙ୍କୁ କିଛି ଆମେ କାମ କରୁଛେ କହୁଛେ ନା କରୁଛେ, ସେମାନେ ବୁଲୁଛନ୍ତି। ଆରେ କଣ, ଆରେ ସେ ଛୁଆମାନେ ଯଦି ଚାଲେ, ଶୁଣନ୍ତୁ, ଆପଣ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଛୁଆକୁ କାମରେ ଲଗାଯାଇ ନାହିଁ, ଛୁଆକୁ କାମରେ ଲଗାଯାଇ ନାହିଁ। ନା ନା, ଏଟା ପୁରା ସମ୍ପୂର୍ଣ୍ଣ ଭୁଲ। ଏଇଠି ଗୋଟେ ଛୁଆ ଅଛି, ଏଇଟା ଇଟା ଏଠି ଉଠି ପଡିଛି ଆଜ୍ଞା। ହଁ, ମନା କରା ଛୁଆଙ୍କର ଗୋଟେ ଖୁସି, ଆଉ ଛୁଆମାନେ ବୁଲୁଛନ୍ତି।
ଆସିଲେ ଖୁସି କୁଆଡେ ଗଲା?
ଓହୋ, ଆମେ ଜାଣିଛୁ, ପିଲାମାନଙ୍କୁ ଆମେ କହୁଛୁ ଯେ ମୋର ପେଲି ଦିଅନ୍ତୁ। ହଁ, ତାଙ୍କୁ ମନା କରିବ, ଆମର ତ ଦରକାର ନାହିଁ। କିସ କରିବ ଛୁଆର ଗୋଟେ ଷ୍ଟ୍ରେନ୍ଥ କେତେ ଯେ ଗୋଟେ ସାଇକେଲ ଇଟା ସାଇକେଲ ପେଲିବ ନା? ନା ନା, ସେମିତିକା କିଛି ନୁହେଁ, ପିଲାଙ୍କୁ କାମରେ ଲଗାଯାଉ ନାହିଁ। ହେଲା, ଆପଣ ଦେଖୁଛନ୍ତି ଜାଣିଛନ୍ତି, ପିଲାମାନେ ଆସିବେ। ନା ନା, ସେଇଟା ଆମେ ଜାଣିନୁ, ଆମେ ତ ମୁଁ ଯାଇନି 8 ଦିନ ହେଲା। ନା ନା, ମୁଁ ଦେଖିନି।
ଏଠି କେବେ କ୍ୟାମ୍ପ ହେଇଛି?
ନା ନା।
କେତେ ମହିଳା, କେତେ ଛୋଟ ପିଲା ଅଛନ୍ତି?
ନା ନା, ମୁଁ ଦେଖିନି। ନା ନା।
ତ କୌଣସି ଏଲିଗେସନ ମୋ ପାଖରେ ପହଞ୍ଚି ନାହିଁ। ଯଦି ଆପଣମାନେ କହୁଛନ୍ତି, ଠିକ୍ ଅଛି, ମୁଁ ଆର୍ଆଇମାନଙ୍କୁ ଇନଷ୍ଟ୍ରକ୍ସନ ଦେବି, ସେମାନେ ତାର ସରଜମିନ ତଦନ୍ତ କରିବେ, କେଉଁଠି ଇଟା ଭାଟି ହେଉଛି, କ'ଣ ହେଉଛି ଦେଖିବେ। ତାପରେ ଯଦି ସେମିତି ହେଉଥିବ, ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇକିରି ତା ଉପରେ ଯାହା ପ୍ରତିକାର ନେବା କଥା ସେ ଅନୁସାରେ ଆକ୍ସନ୍ ନେବୁ। ଚାଇଲ୍ଡ ଲେବର ଠିକ୍ ଅଛି, ଆମେ ଇନକ୍ୱାରି କରିବୁ। ସେ ଯଦି ଲଗେଇଥାନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଡାକିକିରି ତାର ଯାହା ଥଇଥାନ କରିବା କଥା, ଯାହା ଆକ୍ସନ୍ ନେବା କଥା ସେମାନେ ନେବେ। ଠିକ୍ ଅଛି, ଦେଖିବା, ଆମେ ଇନକ୍ୱାରି କରିବୁ ସିବିଆଇ ଡାକିବୁ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.